ଗାଇସିଲାଟ ଗସ୍ତରେ ବିଜେପୁର ବିଧାୟକ ସନତ କୁମାର ଗୌତିଆ ବିଭିନ୍ନ ଗ୍ରାମରେ ଭୂମିପୂଜନ, ଉଦ୍ଘାଟନ ଓ ସଭା ସମିତି କରିଥିଲେ। ଏହି ଅବସରରେ ବରମୁଣ୍ଡାଠାରେ ଆଇନଜୀବୀ ସୁରେନ୍ଦ୍ର କୁମାର ସାହୁଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଅନୁଷ୍ଠିତ ମେଗା ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ କରିଥିଲେ। ପରେ ରାଇସଲପଦର ଗ୍ରାମରେ ଲୋକେ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଶିଳାନ୍ୟାସ, ଅମଲିପାଲିରେ ଜନତାଙ୍କ ସହିତ ଗ୍ରାମରେ ସଭା, ଫିରିଙ୍ଗମାଲଠାରେ ନୂତନ ପ୍ରାଥମିକ କୃଷି ସେବା ସମବାୟ ସମିତିର ଉଦ୍ଘାଟନ ପରେ ଜନକେଡ଼ାଠାରେ ଏକ ସମ୍ବର୍ଦ୍ଧନା ସଭାର ଯୋଗଦାନ କରିଥିଲେ। ଏହି ଅବସରରେ ଗାଇସିଲାଟ ଯୋଜନା 2ର ଜିଲ୍ଲା ପରିଷଦ ଶ୍ରୀମତୀ ଝରଣା ପାଣିଗ୍ରାହୀ, ବିଜେପି ବରଗଡ଼ ଜିଲ୍ଲା ଉପସଭାପତି ପ୍ରବୀଣ କୁମାର ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ଉପସଭାପତି ମଦନ ଦୀପ, ପୂର୍ବତନ ଜିଲ୍ଲା ପରିଷଦ ଘନଶ୍ୟାମ ସାହୁ, ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ ଓ ଆନନ୍ଦ ମଟାରୀ ତଥା ସ୍ଥାନୀୟ ସରପଞ୍ଚ ଓ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରତ୍ୟେକ ସ୍ଥାନରେ ଲୋକେ ବିଧାୟକଙ୍କୁ ସ୍ଥାନୀୟ ସମସ୍ୟା ଓ ଡାକ୍ତର ଆବଶ୍ୟକତାର ଉପସ୍ଥାପନ କରିଥିଲେ। ପ୍ରାୟତଃ ପାନୀୟ ଜଳ ଯୋଗାଣ ଓ କୃଷି ନିମନ୍ତେ ଜଳର ସମସ୍ୟା ସମ୍ପର୍କରେ କହିଥିଲେ। ରାଇସଲପଦରଠାରେ ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ ଅନ୍ୟତ୍ର ହୋଇଥିବାର ଅଭିଯୋଗ କରିଥିଲେ। ଏହାର ଉତ୍ତର ମଧ୍ୟ ମାନ୍ୟବର ବିଧାୟକ ରଖିଥିଲେ। କହିଥିଲେ, ସମସ୍ୟାର କାରଣ ଖୋଜିବାରେ ଯେଉଁ ସମୟ ନଷ୍ଟ ହେବ, ସେତିକି ସମୟରେ ତାର ନିରାକରଣ ହୋଇପାରିବ। ଏହା ସହିତ ପାନୀୟ ଜଳ ସଂକ୍ରାନ୍ତରେ ସେ ରସ୍ର ଅଧୀକ୍ଷଣ ଯନ୍ତ୍ରୀ ସମେତ ବିଭିନ୍ନ ଅଧିକାରୀ ଓ ଠିକା ସଂସ୍ଥାକୁ ଡାକି ବୈଠକ କରି ମାର୍ଚ୍ଚରେ ପାନୀୟ ଜଳ ସଙ୍କଟ ହେବା ପୂର୍ବରୁ ପାଣି ଦେବାକୁ ନିର୍ଦ୍ଦେଶ ଦେଇଥିବା ଓ କହିଥିଲେ। ଖୁବ୍ ଶୀଘ୍ର ଜଳସେଚନ ବିଭାଗର ଏକ ଅନୁରୂପ ବୈଠକ ଡାକିବା ସହିତ ଏହାର ମଧ୍ୟ ସମାଧାନ କରିବା କହିଥିଲେ। ଗାଇସିଲାଟ ବ୍ଲକର ବକ୍ଷରେ ପ୍ରବାହିତ ଅଙ୍ଗ ନଦୀର ଜଳର କୃଷି କ୍ଷେତ୍ରରେ ବିନିଯୋଗ ହିଁ ସମସ୍ୟା ସମାଧାନର ଏକ ବଳିଷ୍ଠ ଉପାୟ ଅଟେ। ଏଣୁ ଏହା ଉପରେ ଗୁରୁତ୍ୱ ଆରୋପ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ପାନୀୟ ଜଳ ଯୋଗାଣ ଓ କ୍ଷେତକୁ ପାଣି ଉପରେ କାମ କରିବା ମୋର ପ୍ରାଥମିକତା ଅଟେ ବୋଲି ମତ ପ୍ରଦାନ କରିଥିଲେ।
ନୂତନ ଭାବରେ ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଆଜି ଶିଳାନ୍ୟାସ କରାଗଲା। ସେଥିରେ ମୁଁ ବହୁତ ଖୁସି ଯେ ଆମର ଏଇ ଅଞ୍ଚଳର ରାଇସଲପଦର ତଥା ଆଖପାଖ ଅଞ୍ଚଳର ଆମର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଲୋକମାନଙ୍କର ଯେନ୍ ଯିବାର ପଡ଼ୁଥିଲା ସବୁବେଳେ ଗାଇସିଲେଟ୍କେ, ଅନ୍ୟ ଜାଗାକୁ ଯିବାର ପଡ଼ୁଥିଲା, ତାଙ୍କର ପ୍ରାଇମେରୀ ଯେନ୍ଟା ହେଲ୍ଥ କେୟାର ଯେନ୍ଟା ଅଛି, ଏଇ ଜାଗାନ ପାଇପାରିବେ ଆରୁ ଲୋକମାନେ ଉପକୃତ ହେବେ। ଏଥିଲାଗି ବୋଲିକିରି ମୁଇଁ ବହୁତ ଖୁସି ଅନୁଭବ କରୁଛେଁ। ଆର୍ ଆଗାମୀ ଦିନରେ ସମସ୍ତଙ୍କର ଦୀର୍ଘାୟୁ ମୁଁ କାମନା କରୁଛେଁ, ସମସ୍ତେ ସ୍ୱାସ୍ଥ୍ୟବାନ ହଉ, ଏଇଟା ମୁଁ କାମନା କରୁଛେଁ। କିନ୍ତୁ ଯେହେତୁ ଆମର ଅନେକ ସମୟରେ ଆମର ଦରକାର ପଡ଼େ ଆମର ସ୍ୱାସ୍ଥ୍ୟ ସେବା, ସେଥିଲାଗି ବୋଲିକିରି ମୋତେ ଖୁସି ଅନୁଭବ ହେଉଛି ଯେ ଆଗାମୀ ଦିନରେ ଏখানে ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ରଟେ ସ୍ଥାପିତ ହେବ। ନିଶ୍ଚିତ ଭାବରେ ଆମର ମୋହନ ମାଝୀଙ୍କ ସରକାର ଗୋଟେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଆରୁ ଗରିବ ଲୋକମାନଙ୍କର ପାଇଁ, ଚାଷୀମାନଙ୍କର ପାଇଁ, ମଧ୍ୟବିତ୍ତ ଲୋକମାନଙ୍କର ପାଇଁ ସରକାର ବନା ହେଇଛି। ଆଉ ଆମର ଏଇ ଓଡ଼ିଶାର ପ୍ରକୃତ ବିକାଶ ଆପଣମାନେ ଆଗାମୀ ଦିନରେ ଦେଖିପାରିବେ, ମୋ ପୁରା ବିଶ୍ୱାସ ଅଛି।
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।